ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। କୋର କମିଟି ଓ ଟେକ୍ନିକାଲ କମିଟିର ଉପସ୍ଥିତିରେ ରଥଯାତ୍ରା ପରଦିନ ଖୋଲାଯିବ ରତ୍ନଭଣ୍ଡାର। କାଳିଆ ଯୋଜନାକୁ ନେଇ କୃଷି ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ କାଳିଆ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ଚାଲୁ ରହିବ କି ନାହିଁ ପ୍ରଶ୍ନର ରଖିଲେ ଉତ୍ତର। ଅପେକ୍ଷା କରିବାକୁ କହିଲେ କେଭି ସିଂଦେଓ। ସିଏମ୍ଓର ହେବ ନବକଳେବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ ପୁରୁଣା କର୍ମଚାରୀ। 22 ଜଣ ଓଏସ୍ଏସ୍ କ୍ୟାଡର ଅଫିସରକୁ ନିଜ ନିଜ ବିଭାଗକୁ ବଦଳି। 17ତମ ବିଧାନସଭା ବାଚସ୍ପତି ପଦ ପାଇଁ ସୁରମା ପାଢ଼ୀ ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ। ଆସନ୍ତାକାଲି ଔପଚାରିକ ଘୋଷଣା। 2004ରୁ 2009 ବିଜେଡି ବିଜେପି ମେଣ୍ଟ ସରକାରରେ ସମ୍ଭାଳିଛନ୍ତି ମନ୍ତ୍ରୀପଦ। ଡିପ୍ଥେରିଆ ସଂକ୍ରମଣକୁ ନେଇ ରାୟଗଡ଼ାରେ ଆରମ୍ଭ ହେଲା ବୁଷ୍ଟର ଡୋଜ୍। 80ଟି ଗାଁରେ ବୁଷ୍ଟର ଡୋଜ୍ ଦେବାର କାର୍ଯ୍ୟକ୍ରମ। ମନୁଷପଦର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ଆଉ ଗାଁ ଉପରେ ନଜର। ମହାନଦୀ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ କଥା କଟାକଟି। ଜଳ ବିବାଦ ସମାଧାନ ପାଇଁ ଡବଲ ଇଞ୍ଜିନ୍ ସରକାରକୁ ବିରୋଧୀ ବିଜେଡିର ତେରେଛା ବାଣ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଜବାବ, ପୂର୍ବ ସରକାର କରିଛନ୍ତି ବହୁତ ବିଳମ୍ବ। ରାଜଧାନୀରେ ଡ୍ରେନ୍ରେ ଭାସିଯାଇ ନାବାଳକର ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ।